ପଶି ମଙ୍ଗଳବାର। ସୀମାନ୍ତରେ ମୁହାଁମୁହିଁ ଆନ୍ଧ୍ର ଓଡ଼ିଶା। ଜୋର ଜବରଦସ୍ତ ନିର୍ବାଚନ କରାଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ଗାଁ ନାଁ ବଦଳାଇ ପଞ୍ଚାୟତ ନିର୍ବାଚନକୁ ପ୍ରବଳ ବିରୋଧ। ଯେତେ କହିଲେ ମାନୁନି ଆନ୍ଧ୍ରପ୍ରଦେଶ। ବଳପୂର୍ବକ କୋଟିଆ ଅଧିକୃତ ପାଇଁ ଚଳାଇଛି ମସୁଧା। ବିଗତ ବର୍ଷରେ ପରୋକ୍ଷ ଭାବେ ପ୍ରତିନିଧି ମନୋନୀତ କରୁଥିବା ବେଳେ ଚଳିତ ବର୍ଷ ସିଧା ନିର୍ବାଚନ କରିବାକୁ ଆନ୍ଧ୍ର କାରସାଦି ଆରମ୍ଭ କରିଦେଇଛି। ଏହାରି ଭିତରେ ଗତକାଲି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଯାଇଛି। ତେବେ ଓଡ଼ିଶା କୋଟିଆର ଗଞ୍ଜେଇପଦରକୁ ଗଞ୍ଜେଇ ଭଦରା, ଫଟୁ ସିନାରୀକୁ ପଟୁ ଚିନାରୁ ଓ ଫଗୁଣ ସିନାରୀକୁ ପଗଲୁ ଚିନାରୁ ବୋଲି ନାମ ପରିବର୍ତ୍ତନ କରି ନିର୍ବାଚନ କରୁଛି ପଡ଼ୋଶୀ ସରକାର। ତିନିଟି ପଞ୍ଚାୟତ ପାଇଁ 15 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ସେଥିମଧ୍ୟରୁ 5 ଜଣ ସରପଞ୍ଚ ପାଇଁ ଏବଂ 10 ଜଣ ୱାର୍ଡ ମେମ୍ବର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗଞ୍ଜେଇପଦର ପାଇଁ 3 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଫଟୁ ସିନାରୀ ପାଇଁ ଜଣେ ଓ ଫଗୁଣ ସିନାରୀ ପାଇଁ ଜଣେ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟେ କୋଟିଆର ସରପଞ୍ଚ କହିଛନ୍ତି, କୌଣସି ପରିସ୍ଥିତିରେ ବି ନିର୍ବାଚନ କରାଇ ଦିଆଯିବ ନାହିଁ। ଯେଉଁମାନେ ନାମାଙ୍କନ ଦାଖଲ କରିଛନ୍ତି, ସେମାନଙ୍କୁ ପ୍ରତ୍ୟାହାର କରିବାକୁ ବାଧ୍ୟ କରାଯିବ।
ଆମ ପଞ୍ଚାୟତରେ 12ଟା ଗାଁ ଅଛି, ଆଉ ତାପରେ ତିନିଟା ପଞ୍ଚାୟତରେ ଆନ୍ଧ୍ର ଡିସ୍ପ୍ୟୁଟ୍ ଏରିଆରେ ଅଛି, ସେଇଟା ଇଲେକ୍ସନ୍ ଚାଲୁଛି। ୱାଇଏସ୍ଆର୍ ଭରସା ବୋଲି 13,500 ଟଙ୍କା ପେନ୍ସନ୍, 2500 ଟଙ୍କା ପାଉଛନ୍ତି। ରେସନ କାର୍ଡ଼ ଜଣଙ୍କ ପିଛାରେ 5 5 କିଲୋ ପାଉଛନ୍ତି।
ତାଙ୍କେ ଆସୁଛନ୍ତି, ନମିନେଟ୍ କରୁଛନ୍ତି, ସିଲେକ୍ସନ୍ କରିକି ରଖୁଛନ୍ତି। ଆମେ ରୋକ ଲଗାଇବୁ, ଯାହା ହେଲେ ବି ଆମେ ରୋକ ଲଗାଇବୁ।
ଯେଉଁମାନେ ନମିନେସନ୍ କରିଛନ୍ତି
ସେମାନଙ୍କର ୱିଡ୍ର କରାଇବୁ। ଲୋକମାନଙ୍କୁ ଆମେ ବୁଝେଇକି ଆମେ ଠିକ୍ ଲାଇନ୍କୁ ଆଣିବୁ। ଆମେ ଓଡ଼ିଶା ମାଟିରେ ବଞ୍ଚିଛୁ, ଓଡ଼ିଶାରେ ହିଁ ରହିବୁ।
ଅନ୍ୟପଟେ କୋରାପୁଟ ଜିଲ୍ଲା ପ୍ରଶାସନ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୂର୍ବରୁ କିପରି ପ୍ରଶାସନ ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ଆଡଭୋକେଟ ଜେନେରାଲ ସହିତ କଥାବାର୍ତ୍ତା ଚାଲିଛି। ଏହାର ଆଇନଗତ ସମାଧାନ ପାଇଁ ବାଟ ବାହାର କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ଆନ୍ଧ୍ର ସରକାର ଯେଉଁ ନୋଟିଫିକେସନ୍ କରିଛନ୍ତି ତାଙ୍କର ତିନୋଟି ପଞ୍ଚାୟତକୁ ନେଇକରି, ତା ଉପରେ ଆମେ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇଛୁ ଏବଂ ରାଜ୍ୟ ସରକାର ମଧ୍ୟ ତା ଉପରେ ସେ ଦେଇଛନ୍ତି, ତର୍ଜମା କରାଯାଉଛି। ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗରେ ମଧ୍ୟ ୟା ଉପରେ ଆଲୋଚନା ହେଇଛି। ତେଣୁ କ'ଣ ପଦକ୍ଷେପ ନିଆଯିବ ତା ଖୁବ୍ ଶୀଘ୍ର ସ୍ଥିର କରାଯାଇ ତାର ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆସନ୍ତା 13ରେ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।